କଟକର ପୁରାତନ ଶୈବପୀଠ ଈଶାଣେଶ୍ୱରଠାରେ ଧୁମଧାମରେ ପାଳିତ ହୋଇଛି ଜାଗର ଯାତ୍ରା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଜାଗର ଦୀପ ଜାଳୁଛନ୍ତି। ବିଭିନ୍ନ ଶୈବପୀଠଗୁଡ଼ିକରେ ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ଆଜିର ଦିନରେ ଶିବଲିଙ୍ଗର ଜଳଲାଗି କରିବା ସହ ଘର୍ଷଣ କଲେ କିମ୍ବା ଟୋପି ଚଢ଼େଇଲେ ବହୁ ମନୋକାମନା ପୂର୍ଣ୍ଣ ହୁଏ, ଯାହା ଆଶା ଥାଏ ପୂରଣ ହୋଇଯାଏ। ଏଇଟା ବହୁତ ଦିନ ବିଶ୍ୱାସ। ହିନ୍ଦୁ ଧର୍ମରେ ଶିବ ବିଶ୍ୱାସ କରୁଥିବା ଲୋକଙ୍କର ଏ ସମସ୍ତଙ୍କର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
ଆଜି ମହାଶିବରାତ୍ରି ଜାଗର, ଆମେ ଉପାସ ରହିଛୁ ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଉପାସ ରହୁ, ଦୀପ ଜାଳୁ।
ଆଜି ହେଉଛି ଆମର ମହାଶିବରାତ୍ରି, ପଣସପୁର ମହାଦେବ। ଏଠି ଆମର ସକାଳ ନୀତି ରାତି 4 ଘଟିକା ସମୟରେ ହେଇଛି। ଫେରେ ମଧ୍ୟାହ୍ନ ନୀତି ହେବ ଦିନ 12ଟାରେ, ଫେରେ ଦିନ ସନ୍ଧ୍ୟା ଆଳତୀ ହେବ, ଫେରେ ମହାଦୀପ ଉଠିବେ ରାତ୍ର 12 ଘଟିକା ସମୟରେ। ଆଉ ଆପଣ ତ ଦେଖୁଛନ୍ତି ଆମର ଭକ୍ତ ସମାବେଶ କେତେ ଆଗରୁ ଅଛନ୍ତି, ଆହୁରି ବି ସମାବେଶ ହେବ ବହୁତ।